ଦେଖ ପିଲାମାନେ, ଆଜି ଆମେ ଶିଖିବା ଶିଶୁ ମନ୍ଦିର ପିଲାମାନଙ୍କର ଆଧାର ପ୍ରଣାଳୀ ଗୁଣନ ହେଲା। ତେବେ ଆଧାର କ'ଣ? ଦେଖନ୍ତୁ, ଆଧାର ମାନେ ହେଉଛି, ଆଧାର ଆମେ କାହା କାହାକୁ କହିବା ନା, ଆଧାର ହେଲା କ'ଣ କରିବେ ନା 10 ଆଧାର ରହିବ, 100 ଆଧାର ଆପଣ କରିବେ, ନଚେତ୍ 10,000 ଆଧାର କରିବେ। ତେବେ ମୁଁ ଆଗେ 10 ଆଧାର ପ୍ରଣାଳୀ କରିକି ଆପଣଙ୍କୁ ସର୍ଟକଟ୍ ଗୁଣନ ଶିଖେଇବି ହେଲା। ଯେବେ ଦେଖନ୍ତୁ, ମୁଁ ଧର ସପୋଜ୍ ନେଲି 15 ଗୁଣନ 12, ମୁଁ ସର୍ଟ ପ୍ରଣାଳୀଟା କେମିତି କରିବି? କେମିତି କରିବି ନା ଦେଖନ୍ତୁ, 15 ଆଧାର, ମୁଁ କହିଥିଲି ଆଧାର 10, ତେବେ ଆଧାର 10କୁ ନେଇକି 15, ତାହେଲେ 10 ଠାରୁ 15 କେତେ ଅଧିକ? 5 ଅଧିକ। ତାହେଲେ ଆପଣମାନେ 5 ଲେଖିବେ ଏଇଠି। ତାହେଲେ 12 10 ଠାରୁ 2 ଅଧିକ, ତେବେ 2 ଏଇଠି ଲେଖିବେ। ଆପଣଙ୍କ କେତେ ହେଲା? ଏତିକି କରିସାରିଲା ପରେ ଏ 5 ଆଉ 2କୁ ଗୁଣନ କରିଦେବେ। 5 ଦୁନେ କେତେ ହେଲା? 10। 10ରୁ 0 ରଖିକି ଏପଟକୁ 1 ନେଇ ଆସିବେ। କାହିଁକି ନେଇ ଆଇଲେ ନା 10ରେ ଗୋଟିଏ ଶୂନ ଅଛି, ତେଣୁ ଏଇଠି ଗୋଟିଏ ସଂଖ୍ୟା ରହିବ। ଯଦି 100କୁ ଆମେ ଆଧାର କରିଥାନ୍ତେ ତେବେ 2ଟା ସଂଖ୍ୟା ରହିଥାନ୍ତା। ତେବେ 1 ନେଇ ଆସିଲା ପରେ ତେବେ କୁଣିଆ କୁଣିଆ ମିଶାଇ ଦେବେ। ଦେଖନ୍ତୁ, 15ରେ 2 ମିଶାଇଲେ 17, 12ରେ 5 ମିଶାଇଲେ ବି 17, ତାହେଲେ 17 ଏଇଠି ଲେଖିବେ। ତାହେଲେ ୟା ପରେ ୟାକୁ ମିଶାଣ କରିଦେବେ, 18 ହେଲା 0। ଆପଣଙ୍କର ଆନ୍ସର୍ଟି ବାହାରିଗଲା। ଦେଖନ୍ତୁ, ଆନ୍ସର୍ ଠିକ୍ ଅଛି କି ନାହିଁ ଆପଣ ଗୁଣି ଦେଇପାରିବେ। 2 ପଞ୍ଚା 10, 0 ହେଲା 1, 2 କେ 2 1 3, 1 ପଞ୍ଚା 5, 1 କେ 1। ଦେଖନ୍ତୁ, ଆନ୍ସର୍ଟି ସହଜରେ ଆମେ ବାହାର କରିଦେଇ ପାରିଲେ। ଯଦି ଆମେ ଏଇଠି ଏକୁ 100 ନେଇକି ଆଧାର କରିଥାନ୍ତେ, ଯଦି 100 ନେଇ କରିଥାନ୍ତେ, ସପୋଜ ଆମେ ନେବା ଏଠି 105 ଗୁଣନ 107, ତେବେ ଏହାକୁ ଗୁଣିଲେ କ'ଣ କରିବେ ନା ଏ 100ରୁ 5 ଅଧିକା, ଏଠି 05 ଲେଖା ହେବ। ମୁଁ ଆପଣଙ୍କୁ କହିଥିଲି କି ଯଦି 100 ଯଦି ନେଉଛନ୍ତି ତାହେଲେ 2ଟା ସଂଖ୍ୟା ଡାହାଣ ପାଖରେ ରହିବ। ଆଉ ତେବେ ଏଇଟା 107, ତେବେ 100 ଠାରୁ 7 ଅଧିକା, ତାହେଲେ 07 ଲେଖିବା ହେଲା। ତେବେ ଏଇଠି 5ରେ 7 ଗୁଣିଲେ 35, ଏଠି ଆମେ 35 ଲେଖିବାକୁ ପଡ଼ିବ। ଆଉ 3 ଏଠି 5 ରଖିକି ଏପଟୁ 3 ନେବା ନାହିଁ, କାହିଁକି ନା ମୁଁ କହିଥିଲି ଆପଣଙ୍କୁ 100ର ଆଧାର ଯେହେତୁ 2ଟା ଶୂନ, ତେଣୁ ଏପଟେ 2ଟା ସଂଖ୍ୟା ରହିବ। ତେବେ 105, ତାପରେ ସେଗୁଡ଼ା ଏଠି ଯେଉଁଟା କୁଣିଆ ମିଶାଇଥିଲେ ଏଠି ମଧ୍ୟ 105ରେ 7, ନଚେତ୍ 107ରେ 5 ମିଶାଇ ଦେବେ, ହେଲା 112। ତାପରେ ଆନ୍ସର୍ଟି ହେଲା ଏତିକି, ଦେଖିଦେବେ ଏତିକି ଆନ୍ସର୍ଟି ବାହାରିଥିବ। ଓକେ, ଧନ୍ୟବାଦ।